ଥାନା ବେଲେ ପବ୍ଲିକ୍ ଡରୁଥିଲେ, କିନ୍ତୁ ବର୍ତ୍ତମାନ ଥାନା ଆଉ ପୋଲିସର ଏଡ଼େ ବନ୍ଧୁତ୍ୱ ହେଇଗଲାନି, ନାଇଁ ଡରବାର୍। ସେଥିର୍ ଭିତରେ କୋମନା ଥାନାରେ ଯେନ୍ ଗାର୍ଡ଼େନ୍ ଅଛେ, ବାହାରର ଲୋକମାନେ ବି ଆସିଲେ ଥାନା ଭିତରକେ ପସନ୍ଦ, ରୋଡ଼ ଉପରୁ ଦେଖିକି ଏଇଟା ଗୋଟେ କାଣା ବୋଲସନ୍, ପସନ୍ଦ ଥାନାକେ ବୁଲି ବୁଲା କରି ବହୁତ ସୁନ୍ଦର ଭାବରେ ଯାଏସନ୍। ଆଉ ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛେ ନୂଆପଡ଼ା ଜିଲ୍ଲାରେ।
କୋମନାର ଥାନାକୁ ମୋତେ ଏତ୍କି ସୁନ୍ଦର ଲାଗ୍ସି ଯେ ସକାଳୁ ମର୍ଣ୍ଣିଂ ୱାକ୍ କରି ଆସି ଥାନା ଭିତରକେ ଲୋକ ବି ଆଏସନ୍, ଇ ଫଟୋ ମାନଙ୍କୁ ଦେଖସନ୍, ଇ ଚିତ୍ର ମାନଙ୍କୁ ଦେଖସନ୍, ଫୁଲ ବଗିଚାକେ ଦେଖସନ୍, ଖୁସି ହେସନ୍। ଆଉ ରବିବାର ଦିନ ଗୋଟେ ଭଲ୍ ଲାଗ୍ସି, ଯେନ୍କି ତ୍ରିନାଥ ମନ୍ଦିର ଗୋଟେ ଅଛେ, ସମସ୍ତେ ଷ୍ଟାଫ୍ ମିଶିକରି ପୂଜା ପାଠ କରି କରି ଭଜନ କୀର୍ତ୍ତନ କରସନ୍। ସନ୍ଧ୍ୟାରେ ବି ପବ୍ଲିକ୍ ଆସିକରି ଫ୍ୟାମିଲି ଧରିକରି ଆସିକରି ବୁଲିକରି ଖୁସି ହେଇକରି ଯାଏସନ୍, ଏଇ ଥାନାକେ ଦେଖସନ୍। ଆଉ ଥାନା ନୂଆପଡ଼ା ଭଳିଆ ଜାଗାରେ କୋମନା ଥାନାକୁ ସବୁବେଳେ ସବ ପସନ୍ଦ କରସନ୍। ରୋଡ଼ ଉପରେ ଦେଖସନ୍, କାଣା ଗୋଟେ ଅଛେ ବୋଲସନ୍, ନାଇଁ ଥାନା, ଥାନାରେ କେନ୍ତା ଏମିତି ଗୋଟେ ଗାର୍ଡ଼େନ୍ ଅଛେ ବୋଲିକରି ଭିତରକେ ଆସିକରି ଦେଖିକରି ଯାଏସନ୍ ଆର୍ ଖୁସି ରହେସନ୍ ପବ୍ଲିକ୍।
जो ସରକାରଙ୍କର ମୋ ସରକାର ଏବଂ 5Tର ଉଦ୍ଦେଶ୍ୟ ଅଛି କି ପିପଲ ଫ୍ରେଣ୍ଡଲି ପୁଲିସିଂ ଗୋଟେ ଯେଉଁ କରିବାର, ଯେଉଁ ପବ୍ଲିକ ସାଙ୍ଗରେ ଗୋଟେ ଫ୍ରେଣ୍ଡଲି ପୁଲିସିଂ ହେବାର ଅଛି। ସେମାନେ ଥାନାକୁ ଆସିଲେ ଗୋଟେ ଭୟର ବାତାବରଣ ନ ସୃଷ୍ଟି ହୋଇକି ସେମାନେ ଗୋଟେ ପୁଲିସ ଉପରେ କନଫିଡେନ୍ସ ଆସିବା କଥା। ସେହାକୁ ନେଇକି ଯେଉଁ ପଦକ୍ଷେପ କୋମନା ଥାନା ଅଧିକାରୀ ଏବଂ ସେମାନେ ନେଇଛନ୍ତି, ଗୋଟେ ଭଲ ପଦକ୍ଷେପ ଅଛି। ଥାନା ପରିବେଶକୁ ଗୋଟେ କ୍ଲିନ୍ ସଫା ରଖାଯାଇଛି, ତାକୁ ଗାର୍ଡେନ ଡେଭଲପ୍ କରାହେଇଛି। ଆମେ ଚେଷ୍ଟା କରିବୁ କି ସବୁ ଥାନାରେ ସେମିତି ଗୋଟେ ଭଲ ପରିବେଶ ସୃଷ୍ଟି ହଉ ଆଉ ପିପଲ ଫ୍ରେଣ୍ଡଲି ଆଟମୋସ୍ଫିୟର ଥାନାରେ ଲୋକ ଆସିଲେ ଗୋଟେ ପାଇବେ।
ଆଜି ଗୋଟେ ଖୁସି ଲାଗୁଛି, ଆମେ ଥାନାନେ ଅଛୁ, ଆମର କୋମନାର ଆର୍ ବି ବନ୍ଧୁ ଭାଇମାନେ ଅଛନ୍ ଯେ ଆଜି ଏନେ ବହୁତ ଏମିତି ସୁନ୍ଦର ଭାବେ ନାଇଁ ଥାନାଟା ହେଇଛେ। ଏଟାର ଆଗରୁ ଯେନ୍ ଥାନାଟା ଥିଲା, ଏଇନେ ଲୋକକେ ଥାନାକେ ଆସବା ଲାଗି ଡର ଲାଗୁଥିଲା, ଲୋକ ଥାନା ବେଲେ ଡରି ଯାଉଥିଲେ, ଆସୁନଥାଇ, ତାର ପରିବେଶ ବି ଖରାପ ଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖବା ଲାଗି ପାଇଥିବେ ଯେ ଏଇନେ ଗାର୍ଡ଼େନ୍ ହେଇକରି ବିଭିନ୍ନ ପ୍ରକାର ବସବାର ସୁବିଧା, ସ୍ୱଚ୍ଛତା, ସବୁ ପ୍ରକାର ଯେନ୍ ବ୍ୟବସ୍ଥା ହେଇଛେ, ଲୋକମାନେ ଆନନ୍ଦର ସହିତ ଇନେ ଆସିଲା ପରେ ଯେନ୍ମାନେ ଅପରାଧୀ ବି ଅଛନ୍ ନିଜକେ ଭୁଲି ଯାଉଛନ୍, ତାଙ୍କର ମାର୍ଗଟା ବି ପରିବର୍ତ୍ତନ ହେଇଯାଉଛେ। ସେମାନେ ଆସିଲା ପରେ ଏ ପରିବେଶକୁ ଦେଖିଲେ ତାଙ୍କର ମନେ ଗୋଟେ ଦୁସରା ପରିବେଶ ଚିନ୍ତାଧାରାଟା ଆଉଛେ। ଆର୍ ଥାନା ଆର୍ ପବ୍ଲିକ ଜନସାଧାରଣ ଯେନ୍ମାନେ ଆଗନୁ ଯେନ୍ଟା ଗୋଟେ ନିଜର ଭିତରେ ଗୋଟେ ଥିଲା ବ୍ୟତିକ୍ରମ ବ୍ୟବଧାନଟା ଥିଲା, ଆଜି ଲୋକମାନେ ସଦା ସର୍ବଦା ଚେଷ୍ଟା କରୁଛନ୍ ଯେ କେନ୍ତା ପୋଲିସ ଆର୍ ଆମେ ଜନସାଧାରଣ ଏକ, ଆମେ ସମସ୍ତେ ମିଳିତ ଆକାରରେ ପାରସ୍ପରିକ ସମ୍ପର୍କ ରଖିକରି ବିଭିନ୍ନ ସମସ୍ୟାର ସମାଧାନ କରିପାରମୁ। ତ ଏଥିଲାଗି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆର୍ କୋମନା ଥାନା ବିଶେଷ କରି ମୁଇଁ ନୂଆପଡ଼ା ଜିଲ୍ଲା ଭିତରେ କହିବି ଯେ ଏଇନା ଯେନ୍ ପ୍ରକାର ପରିବେଶଟା ହେଇଛେ, ଏଟା ବାସ୍ତବିକ ଗୋଟେ ଐତିହାସିକ ପରିବେଶଟା ସୃଷ୍ଟି କରାଯାଇଛେ। ଏଥିଲାଗି ଆମେ ସମସ୍ତ ପ୍ରଶାସନକେ ବି ଧନ୍ୟବାଦ ଦେଉଛୁ। ଏଟାର ଦ୍ୱାରା ଆମର କୋମନା ଜନସାଧାରଣ ଖୁସି, ଗୋଟେ ମଙ୍ଗଳ ଗୋଟେ ହେଉଛି ଆମର ସମସ୍ତଙ୍କର। ଆର୍ ଯେନ୍ମାନେ ବି ଆସୁଛନ୍ ଥାନାକେ, ବାହାରିଆ ଲୋକ ବି ମଝି ମଝି ଆସିକରି ବସିକରି ଦେଖୁଥିବେ ଆପଣମାନେ, ବସବାର ଲାଗି ସିଟ୍ର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ଅଛି, ଯେନ୍ ଯେନ୍ ପ୍ରକାର ଗଛ ଲତାର ଯେନ୍ ପ୍ରକାର ବ୍ୟବସ୍ଥା କରାଯାଇଛି, ଆସିଲା ପରେ ନିଜକୁ ଗୋଟେ ଖୁସି ଅନୁଭବ ହେଉଛି ଆର୍ ଥାନାକେ ଅତି ନିଜର ଲାଗୁଛେ। ଆମେ ଏଟା ଘରେ ନ ବସଲା ଭଳିଆ ଲାଗୁଛି, ଗୋଟେ ଗାର୍ଡ଼େନ୍ ନ ବସଲା ଭଳିଆ ଲାଗୁଛି।